So hello guys, welcome to my channel. So Rama Sandhya ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା। କଚୋଡ଼ି ଆଳୁ କଷା ବନେଇକି ଆପଣମାନଙ୍କୁ ଦେଖିବା, ତା ରେସିପିଟି କେମିତି ଲାଗୁଛି ଆପଣମାନେ ନିଶ୍ଚିତ କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରମା ସନ୍ଧ୍ୟା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଆଳୁ କଷା, ଗୋଟା ଆଳୁ କଷା ଆଉ ତା ସହିତ ମଟର କଚୁଡ଼ି। ତା ପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ମୁଁ ଏଠି ପ୍ରଥମେ ଆଳୁକୁ, ଗୋଟା ଆଳୁକୁ ସିଝେଇ ନେଇଛି। ତାପରେ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟି ନେଇଛି, କିଛି ଧନିଆ ପତ୍ର, 2ଟା ବଡ଼ ଟମାଟୋକୁ ଟମାଟୋ ପ୍ୟୁରି କରିନେଇଛି। ଏଠି ଜିରା, ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ, ଆଉ ତା ସହିତ ମୁଁ ନେଇଛି ଏଠି ଗୋଟେ ଚିକେନ୍ ମସଲା, ଗୋଟେ ଗରମ ମସଲା, ଆଉ ମୁଁ ଏଠି ନେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ବନେଇବା ପାଇଁ ତେଲ। ଆଉ କଚୁଡ଼ି ପାଇଁ ମୁଁ ଏଠି କିଛି ମଟରକୁ ସିଝେଇ ନେଇଛି ପ୍ରଥମେ, ତା ସହିତ 2-3 କୋଲା ରସୁଣ, 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଧନିଆ ପତ୍ର। ଆଉ ମୁଁ ଏଠି ଯେତିକି ଅଟା ନେଇଛି ସମାନ ପରିମାଣର ମଇଦା ନେଇଛି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମଟରକୁ ଭଲ ଭାବରେ ପେଷ୍ଟ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, କଚୁଡ଼ି ପାଇଁ ଆମେ ମଟର ଟିକେ ଯେଉଁ ପେଷ୍ଟ କରି ରଖିଥିଲେ ତାକୁ ଭଲ ଭାବରେ ଏବେ ଭାଜି ନେବା। ମୁଁ ଏଥିରେ ଏବେ 2ରୁ 3 ଚାମଚ ପାଖାପାଖି ତେଲ ଦେଉଛି, ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଗଲାଣି, ମୁଁ ଏବେ ଏଥିରେ ମଟରକୁ ଦେଇଦେଉଛି। ଏବେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇଥିଲି, ସେଥିପାଇଁ କମ୍ ଲୁଣ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମଟରଟି ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏମିତି ତାକୁ ଭଲ ଭାବରେ କଷି ନେବେ, ଯାହାଫଳରେ କଚୁଡ଼ିର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମଇଦା ଆଉ ଅଟାକୁ ଭଲ ଭାବରେ ଚକୁଟି ନେବା। ମୁଁ ଏଥିରେ 1 ଚାମଚ ଲୁଣ ଦେଉଛି ସ୍ୱାଦ ଅନୁସାରେ। 2-3 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇ ଆମେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମଇଦା ଆଉ ଅଟା ତେଲକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟି ନେବା। ଏକା ସାଙ୍ଗରେ ପାଣିକି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଅଟା ଆଉ ମଇଦାକୁ ଭଲ ଭାବରେ ଚକଟି ନେଇଛି। ଏବେ ଆଉ ଉପରେ ଅଳ୍ପ ଟିକେ ତେଲ ଦେଇକି କିଛି ସମୟ ପାଇଁ ରଖିଦେବି। ଏବେ ଆମେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆଳୁ କଷା ବନେଇବା ପାଇଁ ମୁଁ ପ୍ରଥମେ ଆଳୁକୁ ଭାଜି ନେବି। ମୁଁ ଏଥିରେ କିଛି ତେଲ ଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ଆଳୁକୁ ଭାଜି ନେବି। ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଆମେ ଏଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ସବୁ ଆଳୁକୁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଳୁ କଷା ବନେଇବା ପାଇଁ ସେଥିରେ ମସଲା ବନେଇବା ପାଇଁ 3-4 ଚାମଚ ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବି। ଅଳ୍ପ କଲର୍ ଆସିବା ପାଇଁ ମୁଁ ଅଳ୍ପ ଟିକେ ଚିନି ଦେଉଛି, ଭଲ କଲର୍ ଆସିବା ପାଇଁ। ମୁଁ ଏଥିରେ 2ଟା ତେଜପତ୍ର ଦେଉଛି ଆଉ ଗୋଟେ ପିଆଜ ଦେଉଛି। ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଏବେ ଭଲ ଭାବରେ ହେଇଗଲାଣି। ଏଥିରେ ମୁଁ ଏବେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ସେଥିରେ ମୁଁ ମସଲା ଦେଇଦେବି। ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟ କରି ରଖିଥିଲି ସେ ମସଲା ଦେଇକି ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲାକୁ ଭଲ ଭାବରେ କଷି ନେଇଛି। ମସଲାରୁ ତେଲ ବି ଛାଡ଼ି ସାରିଲାଣି। ଏବେ ଆମେ ଏଥିରେ ଟମାଟୋ ପ୍ୟୁରି ଦେଇଦେବା। ଏବେ ମୁଁ ଏଥିରେ 1 ଚାମଚ ହଳଦୀ ପାଉଡ଼ର ଦେଉଛି, 1 ଚାମଚ ଲୁଣ, ଅଳ୍ପ ଟିକେ ଚିକେନ୍ ମସଲା ଦେଇ ଆମେ ଏବେ ୟାକୁ ଭଲ ଭାବରେ କଷି ନେବା। ମୁଁ ଏବେ ଏଥିରେ ଟିକେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଏବେ ମସଲାକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଆଳୁକୁ ଦେଇଦେବା। ମୁଁ ଆଳୁ ସବୁକୁ ଦେଇଦେଇଛି। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଭଲ ଭାବରେ କଷିବା।
ଫ୍ରେଣ୍ଡସ୍, ମୁଁ ଏବେ ଏହାକୁ 5 ମିନିଟ୍ ପାଇଁ କଭର୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଗରମ କରିକି ରଖିଛି। ଗରମ ପାଣି ମୁଁ ଅଳ୍ପ ଟିକେ ପାଣି ଦେବି। ଯେହେତୁ ଆମକୁ ଆଳୁ କଷା କରିବାର ଅଛି, ଆମେ ପାଣି ବେଶୀ ଦେବାନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଆଳୁ କଷା ଭଲ ଭାବରେ ହେଇଗଲାଣି। ମୁଁ ଏବେ ଏଥିରେ ଉପରେ ଅଳ୍ପ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇ ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଆଳୁ କଷା ବିଲକୁଲ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ସାଇଜ୍ର ପୁରୀର ଆକାର କରିନେଇଛି କଚୋଡ଼ି ବନେଇବା ପାଇଁ। ୟାକୁ ଆମେ ଭଲସେ ଗୋଲ କରିନେବା ପ୍ରଥମେ, ତାପରେ ଏମିତି ଚାରିପଟରୁ ଏମିତି ଖାଲି କରିନେବା। ଦେଖନ୍ତୁ, ଏବେ ଆମେ ଏଥିରେ ମଟର ଦେଇଦେବା, ଭଲ ଭାବରେ ବନ୍ଦ କରିନେବା। ତାପରେ ଏମିତି ଗୋଲ କରିନେବା। ଗୋଲ କରିନେଇ ଏମିତି ମଟରକୁ ଚାରିପାଖ ଏମିତି ହାତରେ ଦାବିଦେବା। ଦେଖନ୍ତୁ, ଏବେ ବିଲକୁଲ ହେଇଗଲା। ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି ଆପଣମାନଙ୍କୁ ଠିକ୍ ସେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ୟାକୁ ବେଲି ନେବା। ମୁଁ ଅଳ୍ପ ଅଳ୍ପ ଟିକେ ତେଲ ଲଗେଇ ନେଉଛି। ହାଲକା ହାତରେ ବେଲିବେ, ଯେମିତି ଭିତରୁ ମସଲା କିଛି ବାହାରି ନଯାଏ। ମୁଁ ଆଉ ଗୋଟେ ବେଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବେଲି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତେଲ ଏବେ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏବେ ୟାକୁ କଚୋଡ଼ିକି ଛାଣି ନେବି। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ପକାଉଛି।
ଦେଖନ୍ତୁ ସାଙ୍ଗମାନେ, କଚୋଡ଼ି ଆଳୁ କଷା ଏବେ ପୁରା ରେଡ଼ି ହେଇଯାଇଛି। ଆସନ୍ତୁ, ଆପଣମାନଙ୍କୁ ଟେଷ୍ଟ କରିକି ଜଣେଇବି ରେସିପିଟା କେମିତି ହେଇଛି। ଦେଖନ୍ତୁ, କଚୋଡ଼ି ପୁରା ଭଲସେ ଫୁଲି ଯାଇଛି ଆଉ ତା ଦେହରେ ଭଲରେ ମସଲା ମିଶି ଯାଇଛି। ଆଉ ୱାନ୍ ବାଇଟ୍ ନେବା, ଆଳୁ କଷା ଆଉ କଚୋଡ଼ି କେମିତି ଲାଗୁଛି ମୁଁ ଆପଣଙ୍କୁ ଖାଇକି ଜଣାଉଛି। ଖାଇବା ବହୁତ ଟେଷ୍ଟ ହେଇଛି। ଆଳୁ କଷା, ଆଳୁ ଭଲରେ ସିଝି ଯାଇଛି ଆଉ କଚୋଡ଼ି ବି ବହୁତ ଭଲ ହେଇଛି, ଭଲରେ ଫୁଲି ଯାଇଛି। ତେଣୁକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆମର ଏ ରେସିପିଟି ଆପଣଙ୍କୁ ମାନଙ୍କୁ କେମିତି ଲାଗିଲା। Thank you for watching.